ଭାଇ, ଆପଣଙ୍କ ନାଁ?
ବିଶିକେଶନ ସାହୁ।
ଆଉ କ'ଣ ହେଇଥିଲା ଆପଣଙ୍କର?
ଟିକେ 2 ବର୍ଷ ହେଇଗଲା, ଗୋଟେ ଗୋଡ଼ ଖାଲି କାଟୁଥାଏ।
କାଟୁଥିଲା? କ'ଣ ହେଉଥିଲା କାଟିକି ମାନେ?
କାଟି ଗୋଟେ ସେ କିଏ କହିପାରୁନଥିଲା। ଚାରିଆଡ଼େ ଦେଖେଇ ଦେଖେଇ ବହୁତ ପଇସା ଖର୍ଚ୍ଚ ହେଇଗଲା।
ତାପରେ?
କେଉଁଠି ଉଣା ଆସିଲା ହେଲା, ଯେତେବେଳେ ଆପଣଙ୍କ ନାଁ ଯେତେବେଳେ ଶୁଣିଲି, ଏଠାକୁ ଆସିଲି।
ତାପରେ କ'ଣ କେମିତି ଆପଣଙ୍କୁ ଏଠି ଟ୍ରିଟମେଣ୍ଟ କେମିତି ମିଳିଲା?
ଏଠି ଯାହା ମିଳିଲା, ବହୁତ ଭଲ ମିଳିଲା। ସେ ଟ୍ରିଟମେଣ୍ଟ ହେଲାଠୁ ମାନେ ଗୋଡ଼ ମୋର ହେଉଥିଲା ବୋଲି ମାନେ ମୁଁ ନିଜେ ହେଲେ ଭୁଲି ଯାଇଛି।
ଆଚ୍ଛା, ଆଉ ଆପଣଙ୍କୁ ଏଠି ଡକ୍ଟରମାନଙ୍କ ଟ୍ରିଟମେଣ୍ଟ, ଷ୍ଟାଫ୍ ମାନଙ୍କର?
ସବୁ ଭଲ ଅଛି, କାହା କୌଣସି ଦୀପ ଅସୁବିଧା ନାହିଁ।
ଆଉ ଆପଣଙ୍କୁ ମେଡ଼ିସିନରେ କିଛି ପଇସା ପତ୍ର ମଗାମଗି କି ଅପରେସନରେ କିଛି ପଇସା ପତ୍ର?
ନାଇଁ, କିଛି ନାହିଁ। କିଛି ନାହିଁ।
ଆପଣଙ୍କୁ BSKY ଥ୍ରୁରୁ ହେଲା?
କିଛି ନାହିଁ।
ଆପଣଙ୍କ BSKY ଥ୍ରୁରୁ ହେଲା କି ଯୋଉଟା ଓଡ଼ିଶାର ରାସନ କାର୍ଡ଼ ନାଁ ଅଛି?
ହଁ। ଓଡ଼ିଶାର ରାସନ କାର୍ଡ଼।
ରେ ହେଲା ସମ୍ପୂର୍ଣ୍ଣ ମାନେ ମାଗଣା ନାଇଁ କି?
ହଁ।
ଭାଇ, ଆଙ୍କର ତାହେଲେ ସ୍ପାଇନ୍ର ଅପରେସନ୍ ହେଲା?
ହଁ।
ମାନେ ଆଙ୍କର ମେରୁଦଣ୍ଡର ତମର ଇଏ ହେଇଥିଲା ନାଇଁ କି?
ହଁ।
ସ୍ପାଇନ୍ ଅପରେସନ୍ ହେଲା।
ହଁ।
ଆଉ ମା, ତମକୁ କେମିତି ତାମାନେ ଇଏ ହେଲା, ମାନେ ଲାଗିଲା ଏଠି?
ବହୁତ ଭଲ ଲାଗିଲା।
ଆଉ ଏଠି କେମିତି ତାମାନେ ଲୋକଙ୍କର କି ଡକ୍ଟର ମାନଙ୍କର ଇଏ ଚେକଅପ୍ରେ କି ସିଷ୍ଟର ମାନଙ୍କର ଟ୍ରିଟମେଣ୍ଟରେ କିଛି କମି ଅଛି ଭାଇ?
ନାଇଁ, କିଛି ନାହିଁ, ବହୁତ ଭଲ ଲାଗିଲା।
ଆଉ ପରିଷ୍କାରରେ କେମିତି ଭାଇ?
ଭଲ ସବୁ।
ଭଲ ଅଛି?
ହଁ।
ତ ଆପଣ ମାନେ ପ୍ରବାସୀ ଓଡ଼ିଆଙ୍କୁ କିଛି କହିବାକୁ ଚାହିଁବେ?
ଆଉ କ'ଣ ଆଉ, ମୁଁ ତ ଯାହା କହୁଛି ତାଙ୍କେ ମାନେ ଆଜି ନହେଲେ କାଲି ଜାଣିବେ। ଏବେ ଯେମିତି ମୁଁ ଜାଣିଲି, ସେମିତି ଅନ୍ୟ ଲୋକମାନେ ହେଲେ ଜାଣି ଜାଣି ଦିନକୁ ଦିନ ଏଠିକି ଆସିବେ।
ହଉ, ଆଉ ସମସ୍ତଙ୍କୁ କିଛି ଓଡ଼ିଆମାନଙ୍କୁ କହିବାର ଅଛି? କି
ହଁ, ଯେଉଁ ଭାଇମାନେ ଭିଡ଼ିଓ ଦେଖିବେ, ସେମାନେ ବି ଦୟା କରିକି ଯେଉଁଠି ଟିକିମିକି ନ ହେଇପାରୁଛି ସୁବିଧା ସବୁ ଆମର ଏଠାକୁ ଆସନ୍ତୁ। ନିଜେ ନିଜେ ଆସିଲେ ଆମେ ଜାଣିବା, ଆମେ କହିଲେ କିଛି ଫାଇଦା ନାହିଁ। ତମେ ନିଜେ ଆସିଲେ ଜାଣିବେ କି ହଁ, ତାଙ୍କେ ସେ ଭାଇ ସତ କହୁଥିଲେ କି ମିଛ କହୁଥିଲେ।
ଆଚ୍ଛା, ବହୁତ ବହୁତ ମାନେ ଧନ୍ୟବାଦ। ସମସ୍ତ ପ୍ରବାସୀ ଓଡ଼ିଆ ଭାଇ ଭଉଣୀମାନଙ୍କୁ ନମସ୍କାର। ଆପଣମାନେ ଦେଖିଲେ କି ଭାଇ ଜଣେ, ଆପଣଙ୍କ ନାଁ ଭାଇ?
ବିଶିକେଶନ ସାହୁ।
ବିଶିକେଶନ ସାହୁ। କେଉଁଠି ତାମାନେ ରହନ୍ତି କେଉଁଠି?
ବେସ୍ତାନ।
ବେସ୍ତାନରେ। ଆଚ୍ଛା, ବେସ୍ତାନରୁ ହିଁ ମାନେ ଆସିଲେ କି?
ହଁ।
ଦେଖିଲେ ଭାଇ ଜଣେ ବେସ୍ତାନରୁ ଆସିଲେ, ତାଙ୍କର ସ୍ପାଇନ୍ର ପ୍ରୋବ୍ଲେମ୍ ଥିଲା, ମାନେ ମେରୁଦଣ୍ଡର, 2 ବର୍ଷ ହେଲାଣି। ଆଉ ସିଏ ଆଜି ଏଇଠି ଅପରେସନ୍ ମାନେ ହେଇକରି ତାଙ୍କ ପାଖରେ BSKY card ଥିବା ଦ୍ୱାରା ସେ ଲାଭ ସିଏ ପାଇପାରିଲେ। ଆଉ ତାଙ୍କର ଟଙ୍କାଟେ ବି ଆଡ଼ମିସନ୍ ହେଇସାରିଲା ପରେ ତାଙ୍କ ଟଙ୍କାଟେ ବି ଖର୍ଚ୍ଚ କିଛି ବି ତାମାନେ ହେଲାନି। ଆଉ ସେ କାର୍ଡ଼ ମାଧ୍ୟମରେ ହିଁ ସବୁକିଛି ମାଗଣା ହେଇପାରିଲା। ତେଣୁ ସମସ୍ତ ଭାଇ ଭଉଣୀମାନଙ୍କୁ ଅନୁରୋଧ ମୋର କି ଏଣ୍ଟାୟାର ଗୁଜୁରାଟର ଗୋଟିଏ ମାତ୍ର ମାନେ ଗୋଟିଏ ମାତ୍ର ଓଡ଼ିଆ ହସ୍ପିଟାଲ, ଆପଣମାନେ ଆସନ୍ତୁ ଆଉ ତା'ର ମାନେ ଲାଭ ନିଅନ୍ତୁ। ଏଠାରେ ବ୍ରେନ୍ ହେମରେଜ୍ଠୁ ଆରମ୍ଭ କରି କାନ, ନାକ ଏବଂ ଆପଣଙ୍କର ସବୁ ମାନେ ମାଆମାନଙ୍କର ଛୁଆଦାନୀରୁ ବାହାର କରିବାଠୁ ଆରମ୍ଭ କରି ଗୋଡ଼ ହାତ ଭାଙ୍ଗିଲେ କି ଆପଣଙ୍କର ଆଣ୍ଠୁ ନି ରିପ୍ଲେସମେଣ୍ଟ ହେଲେ କି କ୍ୟାନ୍ସର ଭଳିଆ ବଡ଼ରୁ ବଡ଼ ଧରଣର ରୋଗ ଆଉ ବ୍ରେନ୍ ହେମରେଜ୍ ହେଲେ, ସବୁ ଟାଇପ୍ର ରୋଗ ଏଠି ଟ୍ରିଟମେଣ୍ଟ ତାମାନେ ହେଇପାରୁଛି। କ୍ୟାନ୍ସର ମଧ୍ୟ ଏଠି ଟ୍ରିଟମେଣ୍ଟ ହେଇପାରୁଛି, କ୍ୟାନ୍ସରର ଅପରେସନ୍ ମଧ୍ୟ ମାନେ ହେଇପାରୁଛି ଆଉ ଏଥିରେ କିମୋ ମଧ୍ୟ ଆମେ ଦେଇପାରୁଛୁ। ଯଦି କୌଣସି କ୍ରିଟିକାଲ ପେସେଣ୍ଟ ଆସନ୍ତି, ତାହେଲେ ଏଠି ଆଇସିୟୁର ମଧ୍ୟ ସୁବିଧା ଅଛି, ଯେଉଁଟାକି ଭେଣ୍ଟି ଦ୍ୱାରା ଆମେ ଯେତେ ବଡ଼ କ୍ରିଟିକାଲ ପେସେଣ୍ଟକୁ ବି ଆମେ ହ୍ୟାଣ୍ଡେଲ୍ କରିପାରୁଛୁ। ଆଉ ଆମ ସହିତ ବଡ଼ରୁ ବଡ଼ ଡକ୍ଟର ଅଛନ୍ତି। ଭାଇ, ଏଣ୍ଟାୟାର ଗୁଜୁରାଟର ଗୋଟିଏ ମାତ୍ର ଓଡ଼ିଆ ହସ୍ପିଟାଲ, ଯେଉଁଟା ସୁରତର ନାନପୁରା ମକାଇପୁରରେ ଅବସ୍ଥିତ। ତ ଆପଣମାନେ ଗୋଟେ ଓଡ଼ିଆ ହସ୍ପିଟାଲର ତା ଲାଭ ନିଅନ୍ତୁ। ମୋର ମୋବାଇଲ ନମ୍ବରଟି ହେଲା ୯୭୨୭୭୯୧୮୧୭। ଆଉ ଆପଣ ମାନେ ଏ ନମ୍ବରରେ ଯେଉଁ ମୁହୂର୍ତ୍ତରେ କଲ୍ କଲେ ବି ମୁଁ ଉଠେଇବି। ରାତି ଅଧରେ କଲ୍ କଲେ ବି ମୁଁ ଉଠେଇବି ଭାଇ। ଆପଣଙ୍କୁ ସେବାରେ କୌଣସି କମି ଦେବିନି। ଆପଣମାନେ ଆସନ୍ତୁ। ଅନ୍ୟ ହସ୍ପିଟାଲରେ ଅଧିକା ପଇସା ଖର୍ଚ୍ଚ କରିବା ବଦଳି ଏଠି ଯେଉଁମାନଙ୍କର କାର୍ଡ଼ ନାହିଁ, ଏଠି ଆମେ ସେମାନଙ୍କୁ ମଧ୍ୟ ବହୁତ କମ୍ ପଇସାରେ ଟ୍ରିଟମେଣ୍ଟ ତାମାନେ କରୁଛୁ। ଉଦାହରଣ ଅଛି ଆଉ ଆଗକୁ ମଧ୍ୟ କରିବୁ। ଭାଇ, ମୁଁ ଭରସା ଦେଉଛି, ଅନ୍ୟଠାରୁ ବହୁତ କମ୍ ପଇସାରେ ଆପଣଙ୍କ ଟ୍ରିଟମେଣ୍ଟ ହେବ। ଆଉ ଆପଣମାନେ ଆସନ୍ତୁ ଭାଇ, ଗୋଟେ ଏଣ୍ଟାୟାର ଗୁଜୁରାଟର ଗୋଟିଏ ଓଡ଼ିଆ ହସ୍ପିଟାଲ ଆପଣମାନେ ଲାଭ ନିଅନ୍ତୁ। ଜୟ ଜଗନ୍ନାଥ।